ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ପୀଠରେ ନବରାତ୍ରି ପୂଜା ଚାଲିଛି। ମନ୍ଦିର ପ୍ରଶାସନ ଏବଂ ପୂଜକଙ୍କ ଦ୍ୱାରା ସମସ୍ତ ରୀତିନୀତି ପାଳନ କରାଯାଇ ମାଙ୍କର ପୂଜା ଚାଲିଛି। ଦେବୀ ଦୁର୍ଗାଙ୍କ ପୂଜା ପାଇଁ ମଝିଘରିଆଣୀ ଶକ୍ତି ପୀଠରେ ନାହିଁ ନଥିବା ଭିଡ଼ ଜମିଛି। ଦୂର ଦୂରାନ୍ତରୁ ଭକ୍ତମାନେ ମାଙ୍କ ଦର୍ଶନ କରି ମାଙ୍କ କରୁଣା ନେଉଛନ୍ତି। ଏ ସମୟରେ ମା ମଝିଘରିଆଣୀ ସୁନାବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ମଝିଘରିଆଣୀ ପୀଠରେ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି। ଅମୂଲ୍ୟ, କେମିତି ବର୍ତ୍ତମାନ ମାଙ୍କ ପୀଠରେ କେମିତି ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼ ରହିଛି, କେମିତି ମାଙ୍କ ଦର୍ଶନ ପାଇଁ ଆସୁଛନ୍ତି, କେମିତି ଆଶୀର୍ବାଦ ନେଉଛନ୍ତି?
ପ୍ରିୟ ଦେଖନ୍ତୁ, ଆମେ ଅଛୁ ରାୟଗଡ଼ା ସହରର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀ। ମା ଦୁର୍ଗା ଦୁର୍ଗତି ନାଶିନୀ ସାରା ପୃଥିବୀରେ ଅବତରଣ କରିଛନ୍ତି। ଏହି ନବରାତ୍ରି ପୂଜା ପାଇଁ ଲୋକଙ୍କର ଆପଣ ଯେମିତି ଦେଖୁଛନ୍ତି, ବର୍ତ୍ତମାନ ମାଙ୍କର ସନ୍ଧ୍ୟା ଆଳତି ଚାଲିଛି। ଧୁମଧାମରେ ଭକ୍ତମାନଙ୍କର ଭିଡ଼ ଚାଲିଛି। ଆମେ ଅଛୁ ମାଝିଗରି ମନ୍ଦିରରେ, ଯୋଉଠି ଦେଖୁଛନ୍ତି ଭକ୍ତମାନଙ୍କର ପ୍ରବଳ ଭିଡ଼ ରହିଛି। ବାଜା ବାଜୁଛି, ଲୋକ ମାଙ୍କର କରିବା ପାଇଁ ଆତୁର ସହକାରେ ଅନେଇ ରହିଛନ୍ତି। ଆମ ସହିତ ଏଠାରେ ଅଛନ୍ତି ମନ୍ଦିରର ପୂଜକ। ଆସନ୍ତୁ, ସିଧାସଳଖ ଶୁଣିବେ କିଭଳି ଭାବରେ ନବରାତ୍ରି ପୂଜାକୁ ସେମାନେ ପାଳନ କରୁଛନ୍ତି।
ଦଶହରା ଆରମ୍ଭ ହୋଇସାରିଛି। ମାଙ୍କ ଦଶହରା ଉପଲକ୍ଷେ ଦୁର୍ଗା ଖଣ୍ଡା ଉଠି ସାରିଛନ୍ତି, ଯୋଉଟାକି ଦଶହରା ଉପଲକ୍ଷେ ଦୁର୍ଗା ଖଣ୍ଡା ଉଠି ସାରିଛନ୍ତି, ଯୋଉଟାକି ଆମର ଅସ୍ଥାୟୀ ମଣ୍ଡପ ପାଖରେ ପୂଜା ଆରମ୍ଭ ହୋଇସାରିଛି। ଦୁର୍ଗା ଖଣ୍ଡା ପୂଜା ଆରମ୍ଭ ଚାଲିଛି। ରାତିରେ ଚଣ୍ଡୀପାଠ ହେଉଛି, ଆଉ ରହିଲା ହୋମ ହେଉଛି। ବର୍ତ୍ତମାନ ଆଳତି ଚାଲିଛି। ପ୍ରତିଦିନ ଆମର ଏଠି ବହୁ ସଂଖ୍ୟାରେ ଆଜି ଭକ୍ତଗଣ ସମାଗମ ହେଉଛନ୍ତି। ଦଶହରା ଉପଲକ୍ଷେ ମାନେ 500ରୁ ଉର୍ଦ୍ଧ୍ୱ ଲୋକ ଏଠି ମାଙ୍କ ପାଖରେ ଯେଉଁ ଅଖଣ୍ଡ ଦୀପ ଜାଳିଛନ୍ତି। ଆଉ ରହିଲା ଅଷ୍ଟମୀ ଦିନ ଆମର ମହାପୂଜା ଅଛି, ଯୋଉଟାକି ଦେଖି ଚଣ୍ଡୀ ପୂଜା ଅଛି ଦୁର୍ଗୀ ଆଉ ଗୁପ୍ତ ପୂଜା ଅଛି, ଯୋଉଟାକି ଆମର ଏଇ ଜାଗାରେ ଆମର ଏଠି ଯୋଉଟାକି ଆଗରୁ ଯୋଉ ସମୟରେ ନରବଳି ମା କରିବ
ବିଲକୁଲ, ଇଏ ମଝିଘରାଣୀ ଶକ୍ତିପୀଠର ଚିତ୍ର। ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟରତ୍ନ ସାହୁ ଆମକୁ ଚିତ୍ର ଦେଖାଉଥିଲେ କିଭଳି ଭାବେ ସେଠି ମାଙ୍କର ଆଳତି ଚାଲିଛି ଏବଂ ଏହି ଦୃଶ୍ୟକୁ ଦେଖିବା ପାଇଁ ଭକ୍ତ ଶ୍ରଦ୍ଧାଳୁଙ୍କ ମଧ୍ୟ ଭିଡ଼ ଆମେ ଦେଖିପାରୁଛୁ। ଧନ୍ୟବାଦ ଅମୂଲ୍ୟ, ଆପଣଙ୍କର ତମାମ ସୂଚନା ପାଇଁ।